ଆମେ ସମସ୍ତେ ମିଶିକି ଏଠି ସେଲିବ୍ରେଟ୍ କରୁଛେ। ୱିଶ୍ କରିବା ଆଗକୁ ୟାର ଉତ୍ତର ଉତ୍ତର ଉନ୍ନତି ହଉ। ସମସ୍ତେ ନିହାତି ୱିଶ୍ କରିବା ଆଉ ସମସ୍ତଙ୍କର ମାନେ ଭିଡ଼ ଲାଗି ରହୁ। ଭୁବନେଶ୍ୱର ସିଟି ଯେମିତି ପୁରା ଭିଡ଼ରେ ସବୁବେଳେ ରୁହେ, ସେମିତି ରିଥ୍ଭିକା ଗୋଲ୍ଡ ଆଣ୍ଡ ଡାଇମଣ୍ଡସ୍ ସୋରୁମ୍ ସବୁବେଳେ ଭିଡ଼ରେ ରହୁ। Happy birthday to Ritika Gold. ନିହାତି ଆଜି ଫାର୍ଷ୍ଟ ତ ମୁଁ ବଦ୍ରି ସାର୍ଙ୍କୁ thank you କହିବି। ପ୍ରକୃତରେ ବଦ୍ରି ସାର୍ଙ୍କ ପାଇଁ ଏସବୁ କିଛି ପସିବଲ୍ ହେଇପାରିଛି। ତାଙ୍କର ଡେଡିକେସନ୍, ତାଙ୍କର କଣ୍ଟ୍ରିବ୍ୟୁସନ୍ ରିଥ୍ଭିକା ଗୋଲ୍ଡ ଆଣ୍ଡ ଡାଇମଣ୍ଡସ୍ ଉପରେ ବହୁତ ଅଧିକା ଅଛି। ଆଉ ସିଏ ଆମରି ଗାଁ ଲୋକ, ବ୍ରହ୍ମପୁର। ସୋ ଗୋଟେ କନେକ୍ସନ୍ ଅଛି ଆମ ଭିତରେ ଯେ ବହୁତ ଭଲ କନେକ୍ସନ୍। ନିଜ ଗାଁର ଚିହ୍ନା ମଣିଷଙ୍କ ସହିତ ଯେତେବେଳେ ଭେଟ ହେଇଯାଏ, ଗୋଟେ ଅଲଗା ପ୍ରକାରର ଭାଇବ୍ସ କ୍ରିଏଟ୍ ହୁଏ। ତ ମୁଁ ବହୁତ ଲକି ଫିଲ୍ କରୁଛି, ମୁଁ ରିଥ୍ଭିକା ଗୋଲ୍ଡସର ଗୋଟେ ପାର୍ଟ ହେଇପାରିଛି। And thank you so much, Badri sir, ଆପଣ ଚିନ୍ତା କଲେ ଆପଣଙ୍କର ଗାଁ ଝିଅକୁ ବ୍ରାଣ୍ଡ ଆମ୍ବାସେଡର କରିବା ପାଇଁକି। Thank you so much for that, and definitely ମୁଁ ୱିଶ୍ କରିବି ଆଜି 10th anniversary Ritika ଗୋଲ୍ଡସର, ସମସ୍ତଙ୍କୁ, ଏଣ୍ଟାୟାର ଟିମ୍କୁ, ରିଥ୍ଭିକା ଗୋଲ୍ଡସର ଏଣ୍ଟାୟାର ଟିମ୍କୁ happy 10th anniversary to all of you. And ମୋର ସବୁ ରିପୋର୍ଟର୍ସ ଭାଇମାନଙ୍କୁ thank you so much, ଆପଣମାନେ ଆସିଲେ ଆଜି ଆମ ସହିତ, ଗୋଟେ ଆମର ଏଇ ଫଙ୍କସନ୍ରେ ଆପଣମାନେ ଜଏନ୍ କଲେ, ଗୋଟେ ପାର୍ଟ ହେଲେ ଆମ ସହିତ। ସେଇଥିପାଇଁ ଆପଣ ସମସ୍ତଙ୍କୁ ବହୁତ ଧନ୍ୟବାଦ। ବାସ୍ ୱିଶ୍ କରୁଛି ଆହୁରି ଅଧିକା ଉନ୍ନତି ହଉ, ବହୁତ ଅଧିକା ଗୋଲ୍ଡ ସେଲ୍ ହଉ, ଡାଇମଣ୍ଡ ସେଲ୍ ହଉ। ଆଉ ଏଇଠୁ ଗଲାବେଳେ ମୁଁ ଭାବୁଛି, ଯେତିକି ଦେଖୁଛି ମୋତେ ଫିଲ୍ ହେଉଛି ମୁଁ ସବୁ ନେଇକି ପଳେଇବି କି ଆଉ ଘରକୁ, ଆଉ କିଏ ନେବେନି, ମୋତେ ଏମିତି ଫିଲ୍ ହେଉଛି। କିନ୍ତୁ ମୁଁ ଯଦି ସବୁ ନେଇଯିବି, ଆମର ଗେଷ୍ଟ ମାନେ କ'ଣ କରିବେ? ସୋ ଜଷ୍ଟ
ମ୍ୟାଡାମ, ଆଉ ଗୋଟେ କଥା, ଆଜିକା ଡେଟ୍ରେ ୟଙ୍ଗ ସେଲିବ୍ରିଟି ମାନଙ୍କୁ ବ୍ରାଣ୍ଡ ଆମ୍ବାସେଡର ବନା ହଉଛି ଜୁଏଲାରୀ। ଆପଣ ଓଲ୍ଡ ସେଲିବ୍ରିଟି ହେଇକି, ଆପଣ ପୁରୁଣା କଳାକାର ହେଇକି ଆପଣଙ୍କୁ ବ୍ରାଣ୍ଡ ଆମ୍ବାସେଡର ବନା ହେଲା, କେତେ ଖୁସି ଅଛନ୍ତି?
ଅଫକୋର୍ସ ବହୁତ ଖୁସି ଅଛି। କାହାକୁ ଖୁସି ନ ଲାଗିବ କହିଲେ? ସମସ୍ତଙ୍କୁ ନିହାତି ଖୁସି ଲାଗିବ। ଗୋଟେ ଗୋଲ୍ଡ ଜୁଏଲାରୀ ସୋରୁମ୍ର, ଏତେ ବଡ଼ ସୋରୁମ୍ର ବ୍ରାଣ୍ଡ ଆମ୍ବାସେଡର ବନା ହେଇଛି। ଆଉ ସମସ୍ତେ ସବୁବେଳେ କହି ଆସିଛନ୍ତି, ମୁଁ ବି କୁହେ, ଓଲ୍ଡ is gold, old ସବୁବେଳେ ଗୋଲ୍ଡ ହେଇକି ରୁହେ। ତ ବାସ୍, thank you so much, sir.
ନମସ୍କାର, ମୁଁ କେ ବଦ୍ରିନାରାୟଣ ସୁବୁଦ୍ଧି, ମ୍ୟାନେଜିଂ ଡାଇରେକ୍ଟର, ରିଥ୍ଭିକା ଗୋଲ୍ଡ।
ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ, କ'ଣ ଲଞ୍ଚ କଲା, କ'ଣ ଅଫର ରହିଲା ଏସବୁ?
ଆଜିର କାର୍ଯ୍ୟକ୍ରମ ଦେଖନ୍ତୁ, ମୋର 10 ବର୍ଷ କମ୍ପ୍ଲିଟ୍ ହେଇଯାଇଛି, ଯଦ୍ୱାରା କି ଆମେ ଆଜି କଷ୍ଟମର, ଆମର ନିଜର କଷ୍ଟମର ମାନେ ଯେଉଁମାନେ ପିଲର ଅଫ୍ the farm ଯେଉଁ କୁହାହେଉଛି, ପ୍ଲସ୍ କଷ୍ଟମର୍ସ ସମସ୍ତଙ୍କୁ ଆମେ ଇନଭାଇଟ୍ କରୁଛୁ। ସେମାନଙ୍କୁ ସ୍ପେଶାଲ ଗିଫ୍ଟ, ଡିସକାଉଣ୍ଟ, ଅଫର୍ ସବୁ ଅଛି, ମାନେ ଏସ୍ୟୁର୍ଡ ସବୁ।
10 ବର୍ଷର ଯାତ୍ରା ସାର୍ କେମିତି ଦେଖୁଛନ୍ତି ଆଉ କେତେ ପହଞ୍ଚି ପାରିଛି ଜୁଏଲର ଲୋକଙ୍କ ପାଖରେ ବୋଲି ଭାବୁଛନ୍ତି?
ମାନେ ୟାକୁ ତ ମୋର ଉତ୍ତର ନାହିଁ। ମୁଁ ଏତେ ସୁନ୍ଦର ମାନେ 10 ବର୍ଷ କମ୍ପ୍ଲିଟ୍ କରିଦେଇଛି, ମୁଁ ଜାଣିପାରିଲିନି ଯେ ମୋ 10 ବର୍ଷ ଏତେ ସୁନ୍ଦର କେମିତି କଟିଗଲା। ଏ 10 ବର୍ଷରେ ମୁଁ ଯେଉଁ କଷ୍ଟମର ସପୋର୍ଟ ପାଇଛି, ମାନେ ଆଜି ଦିନରେ ମୁଁ 6 କୋଟିରୁ ବର୍ଷର ଷ୍ଟାର୍ଟିଂରୁ ଆଜି 100 କୋଟି ଉପରେ ପହଞ୍ଚିଗଲେଣି। ତେଣୁକରି ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି ଯେ କଷ୍ଟମରମାନଙ୍କ ସପୋର୍ଟ।
10 ବର୍ଷର ଆଜିକାର ଡିସକାଉଣ୍ଟ ସବୁ କ'ଣ ରହିଛି, ଅଫର ସବୁ?
10 ବର୍ଷ ପୂର୍ତ୍ତି
ଅଫର୍ ଦେଖନ୍ତୁ, ଆମର ତ ଗୋଲ୍ଡ ପ୍ରାଇସ୍ ମାର୍କେଟ ସବୁଠୁ ଲୋଏଷ୍ଟ ରଖିଛୁ। ମେକିଂ ତାକୁ ବି ଏଭ୍ରି ମାନେ ପରଚେଜ୍ ମେକିଂର ବହୁତ ବହୁତ ଡିଫରେନ୍ସ ରଖାହେଇକି ମାନେ କମ୍ ରଖାହେଉଛି। ଆଉ ଅଦର ଦେନ୍ that ପ୍ରତ୍ୟେକ ପରଚେଜ୍ର ଗୋଟେ ଏସ୍ୟୁର୍ଡ ଗିଫ୍ଟ ରଖାହେଇଛି, ସମସ୍ତେ ଗିଫ୍ଟ ପାଇବେ।
ଆଣ୍ଡ ଡାଇମଣ୍ଡ ଗୋଲ୍ଡ କିଣନ୍ତି, କେତେ ମାନେ ପସନ୍ଦ ଆପଣଙ୍କର?
ଆକ୍ଚୁଆଲି ଅନେଷ୍ଟଲି କହିବାକୁ ଗଲେ ଗୋଲ୍ଡ ଡାଇମଣ୍ଡ ପ୍ରତି ମୋର ଏତେଟା ଦୁର୍ବଳତା ନାହିଁ, କିନ୍ତୁ ପ୍ରାୟତଃ ଫ୍ୟାମିଲି ଅକେଜନରେ କୌଣସି ଗୋଟେ ବିବାହ ନିମିତ୍ତରେ ତ ସୁନା ଗହଣାର ବହୁତ ଆବଶ୍ୟକତା ଅଛି। ଯେବେ ବି ଦରକାର ପଡ଼େ ମୁଁ ଅଲମୋଷ୍ଟ ଏଇଠିକି ଆସେ। ବହୁତ ସୁନ୍ଦର କଲେକ୍ସନ୍ ମିଳେ, ରିଜନେବଲ୍ ମାନେ ଆମାଉଣ୍ଟ ଭିତରେ ମିଳେ। ସବୁବେଳେ ସମସ୍ତଙ୍କ ଯେ ବହୁତ ପଇସା ଧରିକିରି ସୁନା ନେବାକୁ ଆସନ୍ତି ସେମିତି ନାହିଁ। ଆଣ୍ଡ ସବୁଠୁ ବେଷ୍ଟ ପାର୍ଟ is ଏମାନଙ୍କର ହସ୍ପିଟାଲିଟି, ମାନେ ଇଚ୍ ଆଣ୍ଡ ଏଭ୍ରି ପର୍ସନ୍ ରିଥ୍ଭିକା ଗୋଲ୍ଡର ବହୁତ ସୁନ୍ଦର ଫ୍ୟାମିଲି ବିହେଭ୍ କରନ୍ତି, ୱାର୍ମ welcome ଦିଅନ୍ତି। ତ ଏଇଥିପାଇଁ ଆସିକିରି ଏଇଠୁ ଅର୍ଣ୍ଣାମେଣ୍ଟସ୍ ନେବା ପାଇଁ ଭାରି ବଢ଼ିଆ ଲାଗେ। ମୁଁ ତ ଏବେ ରିସେଣ୍ଟ ମୋ ଭଣଜାଙ୍କ ବାହାଘର ଥିଲା, ଏଇଠୁ ସବୁ ନେଇଛି। ମୁଁ ପିନ୍ଧିଛି ବି ଯେଉଁ କ'ଣ ଶଙ୍ଖା, ସୋ ବହୁତ ବହୁତ ଭଲ। ଆର ଓନର ବଦ୍ରି ବାବୁ ବହୁତ ସୁନ୍ଦର ମଣିଷ ଆଉ ସେଇଭଳିଆ ଭାରି ସୁନ୍ଦର ଅନୁଷ୍ଠାନଟେ ତିଆରି କରିଛନ୍ତି।